लाला सुन, बोल रहा एक हिंदुस्तानी, तुम दूध मांगोगे हम खीर देंगे, तुम कश्मीर मांगोगे हम चीर देंगे।
ऐ वतन वतन मेरे आबाद रहे तू,
ऐ वतन वतन मेरे आबाद रहे तू।
ହେ ବୀର, ତୁମେ ଭିନ୍ନ, ତୁମକୁ କୋଟି ନମନ। ଆଜି ଜଳିବ ଅମର ଯବାନ ଜ୍ୟୋତି, ସମସ୍ତ ଚକ୍ଷୁ ହେବ ଅଶ୍ରୁପୂତ।
ऐ वतन मेरे वतन,
ऐ वतन मेरे।
ଇତିହାସର ରୋମମନ୍ଥନ ଆଖି ହେବ ଅଶ୍ରୁଭିଜା, ତଥାପି ପ୍ରତିଧ୍ୱନିତ ହେଉଥିବ ବିଜୟର ଅବଦମିତ ସ୍ୱର। ପ୍ରତି ଭାରତୀୟ ହୃଦୟରୁ ଝରି ଆସିବ ବୀର ଯବାନଙ୍କ ପାଇଁ ପଦେ ଆଗେ ଭରା ଉକ୍ତି।
पहुँचूं मैं जहाँ भी मेरी बुनियाद रहे तू,
पहुँचूं मैं जहाँ भी मेरी बुनियाद रहे तू।
ऐ वतन।
ହେ ବୀର, ତୁମେ କେଉଁ ଧାତୁରେ ଗଢ଼ା, କେଉଁ ଉପାଦାନ କରିଥିଲା ଆପଣମାନଙ୍କୁ ଏତେ ସଶକ୍ତ ଓ କିପରି ହସି ହସି ଦେଇପାରିଲ ଜୀବନ ଜଳାଞ୍ଜଳି? କିଭଳି ସଂଗ୍ରାମର ଭୂମିରେ ମୃତ୍ୟୁକୁ ଅତି ନିକଟରୁ ଦେଖି ମଧ୍ୟ ହୋଇନଥିଲ ଭୟଭୀତ? ହେ ବୀର, ତୁମେ ଭିନ୍ନ, ତୁମକୁ କୋଟି ନମନ।
कहते हैं कि नाश्ता जैसलमेर में करेंगे, आज नाश्ता हम उनका करेंगे। गुरु महाराज ने कहा है कि एक खालसा 1.25 लाख के बराबर है। आज उनकी बात सच कर दिखाने का वक्त आ गया है।
ପ୍ରତି ଭାରତୀୟର ଆଖି ସେଇ 60 ଦିନର ସଂଘର୍ଷର କାହାଣୀ ସ୍ମରଣରେ ସାଜିବ ଅଶ୍ରୁଭିଜା। ଭିଜା ଭିଜା ଶ୍ରାବଣର ଧାରା ବି ଆଜି ଫିକା ପଡ଼ିବ ସେଇ ବୀର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଝରୁଥିବା ଦେଶ ପ୍ରୀତିର ଧାରା ଆଗରେ। ଏ ମେରି ବତନ କେ ଲୋଗର ମୂର୍ଚ୍ଛନାରେ ରୋମନ୍ଥ ହେବ ବୀରତ୍ୱର କାହାଣୀ, ମର୍ମେ ମର୍ମେ ଅନୁଭୂତ ହେବ ସଂଘର୍ଷର ଶୀର୍ଷକ ଓ ସ୍ୱତଃପ୍ରବୃତ୍ତ ଭାବେ ନତମସ୍ତକ ହେବ ଭାରତ ମାଟିରେ ବୀର ସନ୍ତାନଙ୍କର ସ୍ମୃତିରେ, ଯେଉଁ ସ୍ମୃତିର ରୋମମନ୍ଥନରେ ବଳିଦାନ ସାଜିବ ଶୀର୍ଷକ। ସଂଘର୍ଷ ସାଜିବ ଉପସ୍ଥାପନା ଓ ବୀରତ୍ୱର ବିଜୟ ସାଜିବ ଉପସଂହାର ତଥା ସାରବସ୍ତୁ। ଆଜି କାର୍ଗିଲ ବିଜୟର 20 ବର୍ଷ ପୂର୍ତ୍ତି ଅବସରରେ ପୁରପଲ୍ଲୀରେ କୀର୍ତ୍ତିର କୀର୍ତ୍ତନ ବଜାଯାଉଛି ମହାନତାର ମୃଦଙ୍ଗ। ସ୍ମୃତିର ଚାଦରକୁ ଆଡ଼େଇ ବିସ୍ମୃତିର ବୁଢ଼ିଆଣୀ ଜାଲରୁ ଉଦ୍ଧାର ହୋଇଛି କାର୍ଗିଲ ଯୁଦ୍ଧରେ ସେଇ ଲୋମହର୍ଷକାଣୀ କାହାଣୀ, ଅପରେସନ ବିଜୟ।
गोली मार दी।
ସମୟର ସ୍ରୋତରେ ବୋହିଗଲାଣି ଅନେକ ବର୍ଷ। ଦୀର୍ଘ 20 ବର୍ଷର କବର ତଳେ ଚାପି ହୋଇଗଲାଣି କାର୍ଗିଲ ଯୁଦ୍ଧର କାହାଣୀ। ଏବେ ବି ସେ କାହାଣୀ ଲୋମହର୍ଷଣକାରୀ। ସେ କାହାଣୀ ଥିଲା ଉଦ୍ୟମ ଅଭିଳାଷର, ଅପରିକଳ୍ପନୀୟ ଦେଶପ୍ରୀତିର। ସେ କାହାଣୀ ଥିଲା ମାଟିର ମା ପାଇଁ ଯୋଗ୍ୟ ସନ୍ତାନର ପ୍ରତିବଦ୍ଧତାର। ସେ କାହାଣୀ ଥିଲା ଯୁଦ୍ଧର ଓ ପରିଶେଷରେ ପ୍ରତିଟି ଭାରତୀୟର ଆଉ ଏକ ଐତିହାସିକ ବିଜୟର। ଏବେ ମଧ୍ୟ ସେହି ସ୍ମୃତି ରୋମନ୍ଥନ ମାତ୍ରକେ ଆଖି ଆଗରେ ଭାସି ଉଠେ ସଂଘର୍ଷର ନିର୍ମମ ଦୃଶ୍ୟ। ଜୀବନକୁ ଜଳାଞ୍ଜଳି ଦେଇ ଦେଶ ମାତୃକାକୁ ରକ୍ଷା କରିବା ସାହସିକତା ଆଖିରେ ଅଶ୍ରୁ ଆଣିଦିଏ। ତିରଙ୍ଗା ଉଡ଼ାଇବାକୁ ଯାଇ ଶେଷରେ ତିରଙ୍ଗା ଆଚ୍ଛାଦିତ ହୋଇ ଆସିଥିବା ବୀରପୁତ୍ରର ମୁହଁକୁ ଦେଖି କ୍ରନ୍ଦନରତ ମା ଛବି ଓ ଦେଶମାତୃକାର ସେ ଅଶ୍ରୁରେ ଧାରା ସହ ଶ୍ରାବଣର ଧାରାଠାରୁ ବି ଅଧିକ ସ୍ରୋତମୁଖୀ। ଏ ସମସ୍ତ ଭାବନାର ଅନୁପ୍ରବେଶ ମାତ୍ରକେ ଆଖି ସାଜେ ଅଶ୍ରୁମୟ ଓ ହୃଦୟର ଦଲକାଏ ଦେଶପ୍ରେମର ମୃଦୁମଳୟ ପ୍ରଭାବିତ ହୋଇ ଗର୍ବ ଓ ଗୌରବର ମୁକୁଟରେ ପ୍ରତିଟି ଭାରତୀୟକୁ ମଣ୍ଡିତ କରେ। ଏ କାହାଣୀ ବର୍ଣ୍ଣନା କରେ ଦେଶପ୍ରେମୀ ବୀର ଶହୀଦଙ୍କର ପ୍ରତିବଦ୍ଧତାର ଓ ମୂକ ସାକ୍ଷୀ ସାଜେ ସଂଘର୍ଷମୟ ଜୀବନ ସତ୍ତ୍ୱେ ଦେଶପ୍ରୀତି ନିମନ୍ତେ ହାର ମାନିନଥିବା ଯବାନଙ୍କ ବୀରଗାଥାର। ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ଶତ୍ରୁ ସହ ମୁକାବିଲା କରି ମାଟିମା କୋଳାନୁ ନିଜ ରକ୍ତରେ ରଞ୍ଜିତ କରି ବିଜୟ ଶିରିପା ପିନ୍ଧାଇ ଗୌରବମଣ୍ଡିତ କରାଇଥିବା ସେ ଉଦ୍ୟମ ବୀରଙ୍କ ବୀରତ୍ୱର। ସେ ସମୟରେ ଯୁଦ୍ଧ ଏଭଳି ପରିସ୍ଥିତିରେ ପହଞ୍ଚିଥିଲା, ଯେଉଁଥିରୁ ବଞ୍ଚିବା ଥିଲା ଅବସମ୍ଭାବୀ। ମାତ୍ର ସାଧାରଣ ଲୋକଙ୍କ ଭାବନାର ବହୁ ଉର୍ଦ୍ଧ୍ୱରେ ରହି ଏହାକୁ ଭୁଲ ପ୍ରମାଣିତ କରିଥିଲେ ବୀର ଯବାନ। ବୀରତ୍ୱରେ ଆଙ୍କିଥିଲେ ଶୌର୍ଯ୍ୟର ସୂର୍ଯ୍ୟ, ଦେଖାଇଥିଲେ ଶକ୍ତିର ଆଭା ଓ ଉଡ଼ାଇଥିଲେ ବିଜୟର ବାନା। ପାହାଡ଼ି ଇଲାକା ସହ ବରଫର ଝଡ଼, ନା ଥିଲା ପାନୀୟ ଜଳର ସୁବିଧା, ନା ବରଫଙ୍କୁ ତରଳାଇ ପାଣି ପିଇବାର ସମୟ। ବାସ୍, ଦେଶପ୍ରୀତି ଆଗରେ ସବୁ ସାଜିଥିଲା ତୁଚ୍ଛ। ବିନା ଖାଦ୍ୟରେ, ବିନା ଜଳରେ ସଂଗ୍ରାମ ଜାରି ରଖିଥିଲେ ବୀର ଯବାନ ଓ ଶତ୍ରୁକୁ ଧୂଳି ଚଟାଇ ଜନ୍ମ ମାଟିକୁ ସଜାଇଥିଲେ ବୀରାଙ୍ଗିନୀ। 15,000ରୁ ଉର୍ଦ୍ଧ୍ୱ ଉଚ୍ଚା ପାହାଡ଼, ପ୍ରତି 15 ସେକେଣ୍ଡରେ ନିଶ୍ଚିତ ଝଡ଼କୁ ସାମ୍ନା କରିଥିଲେ ବୀର ଯବାନ। ମାତ୍ର ମାନିନଥିଲେ ହାର। ଶତ୍ରୁକୁ ସବକ ଶିଖାଇବା ସହ ବିଶ୍ୱ ଇତିହାସରେ ରଚିଥିଲେ ଆଉ ଏକ ବିଜୟ କାହାଣୀ। ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିନା ଅନୁମତିରେ ଜେନେରାଲ ପରଭେଜ ମୁଶାରଫ ପାକିସ୍ତାନ ସୈନିକ ଓ ଆତଙ୍କବାଦୀ ପ୍ରେରଣା କରି ନିଜ ଯୁଦ୍ଧ ଲୀଳା ରଚନା କରିଥିଲେ। ଏହି ସଂହାର ଲୀଳାରେ ଦୀର୍ଘ 60 ଦିନର ସଂଘର୍ଷ ପରେ ଆଜିର ଏହି ଦିନରେ ସଫଳ ହୋଇଥିଲା ଅପରେସନ ବିଜୟ ଓ ଭାରତ ଇତିହାସରେ ଯୋଡ଼ି ହୋଇଥିଲା ବିଜୟର ଅନ୍ୟ ଏକ ନୂଆ ଓ ଚର୍ଚ୍ଚିତ ଅଧ୍ୟାୟ, ଯେଉଁଥିରେ ଖୁନ୍ଦି ହୋଇ ରହିଥିଲା ବଳିଦାନର ଗାଥା। ଗୁଳି ଓ ଗୋଳାବାରୁଦ ସହ ଘମାଘୋଟ ଲଢ଼େଇ ଓ ପ୍ରତିପକ୍ଷର ଚକ୍ରାନ୍ତରୁ ଫିକା ପଡ଼ିଥିଲା ଭାରତର ବୀରତ୍ୱ କାହାଣୀ ପାଖରେ। ହାର ମାନିଥିଲେ ଶତ୍ରୁ। ଦେଶପ୍ରେମର ବାର୍ତ୍ତାରେ ଉଦ୍ବୁଦ୍ଧ ହୋଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିଲେ ବୀରଯୋଦ୍ଧା। ସେହି ମଧ୍ୟରୁ 527 ଜଣ ବୀର ସନ୍ତାନ ସେଇ ଯୁଦ୍ଧକ୍ଷେତ୍ରରେ ହିଁ ନିଜ ବୀରତ୍ୱର ପରିଚୟ ଦେଇ ସୁଯୋଗ ପାଇଥିଲେ ନିଜ ଦେହକୁ ତିରଙ୍ଗାରେ ଆବୃତ କରିବାର ସୌଭାଗ୍ୟ। ରଚନା କରିଥିଲେ ଏକ ନୂତନ ଓ ସର୍ବସ୍ମରଣୀୟ କାହାଣୀ, ବୀରତ୍ୱ, ପାରଦର୍ଶିତା ଓ ପାରଙ୍ଗମତାର। ସେହି ବୀରତ୍ୱ ସ୍ମୃତିକୁ ସ୍ମରଣ କରି ପ୍ରତି ହୃଦୟ କନ୍ଦରରୁ ଭାସି ଆସେ ସେଇ ଦେଶ ପ୍ରେମ ଭରା ସଙ୍ଗୀତ, "ହେ ମେରି ବତନ କି ଲୋଗୋ, ଜରା ଆଁଖ ସେ ଭରଲୋ ପାନି।" ଗର୍ବ, ଗୌରବ, ଦରଦ ଅନୁଭବ ଓ ଦେଶପ୍ରେମ ଭରା ସଙ୍ଗୀତ। ସ୍ୱୟଂ ପ୍ରଧାନମନ୍ତ୍ରୀ ଶହୀଦଙ୍କ ସ୍ମୃତିରେ ବୀର ଯବାନ ଜ୍ୟୋତି ପ୍ରଜ୍ୱଳିତ କରନ୍ତି। ଅଶ୍ରୁଭିଜା ନୟନରେ ସମଗ୍ର ଭାରତବାସୀ ଗର୍ବ ଗୌରବ ଭରା ସଂଘର୍ଷମୟ ଓ ବଳିଦାନପୂର୍ଣ୍ଣ କାହାଣୀର ରୋମନ୍ଥନ କରି ଆଜିର ଦିନରେ ଭାରତ ମାତା ମଧ୍ୟ ଅଶ୍ରୁ ଝରାଇ ନିଜ ସନ୍ତାନମାନଙ୍କ ବୀରଗାଥାରେ ଆଜି ବି ଗର୍ବ କରୁଛି ଓ ସେତିକି ବାରମ୍ବାର ନିବେଦନ କରୁଛି ସେଇ ବୀର ସନ୍ତାନଙ୍କର ପ୍ରତ୍ୟାବର୍ତ୍ତନର।
जिंदगी शम्मा की सूरत हो खुदाया मेरी।
ଭାରତ ମାତା ମଧ୍ୟ ଅଶ୍ରୁ ଝରାଇ ନିଜ ସନ୍ତାନମାନଙ୍କ ବୀରଗାଥାରେ ଆଜି ବି ଗର୍ବ କରୁଛି ଓ ସତେ କି ବାରମ୍ବାର ନିବେଦନ କରୁଛି ସେହି ବୀର ସନ୍ତାନଙ୍କର ପ୍ରତ୍ୟାବର୍ତ୍ତନ ପାଇଁ, ଯେଉଁମାନେ ଦୀର୍ଘ 20 ବର୍ଷ ତଳେ ତିରଙ୍ଗା ଆବୃତ ହୋଇ ପ୍ରମାଣିଥିଲେ ମାତୃଭୂମି ପ୍ରତି ଭରି ରହିଥିବା ଅହେତୁକ ପ୍ରତିର ପରିଚୟ। କିନ୍ତୁ ନା ତାର ସେହି ନିବେଦନ କାହାର କର୍ଣ୍ଣଗୋଚର ହେବ, ନା ସେ ବୀର ପୁଅ ଆଉ ତା କୋଳକୁ ଫେରିଆସିବ, ନା ଭାରତ ମାତା ତାଙ୍କ ଦେହରେ ଆଙ୍କି ପାରିବ ପ୍ରୀତିର ଚୁମ୍ବନ। ସବୁକିଛି ରହିଯିବ ଅବଶୋଷ ହୋଇ। ବାସ୍, ପ୍ରତିବର୍ଷ ଏଇ ଦିନରେ ନିଜ ବୀରପୁତ୍ରଙ୍କର ସ୍ମୃତି ତର୍ପଣ ସହ ନୀରବରେ ଅଶ୍ରୁ ଢାଳିବ ଭାରତ ମାତା ଓ ବଳିଦାନର ବିଜୟରେ ଆଙ୍କିଦେବ ନିଜ ପୁତ୍ରମାନଙ୍କର ସ୍ମୃତି ଲେଖା ଆମର ପ୍ରିୟ ଜନ୍ମଭୂମି। ପ୍ରତି ହୃଦୟରୁ ଆପେ ଭାସି ଆସିବ ଆବେଗ ଭରା ସ୍ୱରଟିଏ, ହେ ବୀର, ତୁମକୁ କୋଟି ନମନ, ହେ ବୀର, ତୁମକୁ କୋଟି ନମନ।
हम ही हम है तो क्या हम है, तुम ही तुम हो तो क्या तुम हो।